ଜୋସ୍ରେ କଂଗ୍ରେସ, ପଛରେ ପଡ଼ିଗଲା ମୁଖ୍ୟ ବିରୋଧୀ ଦଳ ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସରକାରକୁ କଂଗ୍ରେସର ଜବରଦସ୍ତ ଆଟାକ୍। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା ଦଳ। ଦିଲ୍ଲୀରୁ ପ୍ରେସମିଟ୍ କରି ବର୍ଷିଲା ମହିଳା କଂଗ୍ରେସ। ଗ୍ରାଉଣ୍ଡରେ ହଇଜା ସ୍ଥିତି ପରଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ପ୍ରଭାରୀ।
कि अगर नैतिकता बची हो तो स्वास्थ्य मंत्री को इस्तीफा दे देना चाहिए।
ମୋଦିଙ୍କ ଗସ୍ତକୁ ବିରୋଧ କରି ଭୁବନେଶ୍ୱରରେ ପିସିସି ସଭାପତିଙ୍କ ଅନଶନ। ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରକୁ ଘେରିବାକୁ ଆସିବେ ରାହୁଲ ଗାନ୍ଧୀ। ସେପଟେ ସାମ୍ବାଦିକ ସମ୍ମିଳନୀରେ ସୀମିତ ବିଜେଡି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ କିଏ, ବିଜେଡି ନା କଂଗ୍ରେସ? ସଂଖ୍ୟା ଦୃଷ୍ଟିରୁ ବିଜେଡି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିଲେ ବି ଗ୍ରାଉଣ୍ଡରେ କିନ୍ତୁ ବିଜେପିର ମୁଖ୍ୟ ବିରୋଧୀ ସାଜିଛି କଂଗ୍ରେସ। ରାଜ୍ୟରେ ଏବେ ହଇଜା ସ୍ଥିତି ଅସମ୍ଭାଳ, ଆଉ ଗୋପାଳପୁର ଗଣଦୁଷ୍କର୍ମ ଏବେ ମୁଖ୍ୟ ପ୍ରସଙ୍ଗ। ହେଲେ ଏ ପ୍ରସଙ୍ଗରେ ଉଭୟ ବିରୋଧୀ ଦଳର ଆଭିମୁଖ୍ୟ ଆଉ ବିରୋଧର ତରିକା ଦେଖିଲେ ସ୍ପଷ୍ଟ ହୋଇଯିବ ରାଜ୍ୟର ମୁଖ୍ୟ ବିରୋଧୀ ଦଳ କିଏ। ଗୋଟିଏ ପଟେ କଂଗ୍ରେସ ଜୋସ୍ରେ ଥିବାବେଳେ ଧିମେଇ ଯାଇଛି ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେବଳ ଏକ ଟ୍ୱିଟ୍ କରି ଚୁପ୍ ବସିଲେ। ଦଳ ବି ସେଭଳି କିଛି କଡ଼ା ଆଭିମୁଖ୍ୟ ନେଲା ନାହିଁ। ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଲା ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା। ପରେ ଗତକାଲି ଦିଲ୍ଲୀରୁ ଜାତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା ଅଳକା ଲାମ୍ବାଙ୍କ ସମେତ ବିଧାୟିକା ସୋଫିଆ ଫିରଦୋସ ଓ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମିଳିତ ପ୍ରେସମିଟ୍ କରି ସରକାରକୁ ଘେରିଲେ। ଅନ୍ୟପଟେ ହଇଜା ପ୍ରସଙ୍ଗକୁ ଆସିଲେ ବିଜେଡ଼ିର ଏକ ଟିମ୍ ପ୍ରଥମେ ଯାଜପୁର ଯାଇ ସ୍ଥିତି ପରଖିଥିଲେ। ହେଲେ ଏହା କେବଳ ଫଟୋ ଓ ଭିଡ଼ିଓ ପୋଷ୍ଟ କରିବାରେ ସୀମିତ ରହିଗଲା। ଅନ୍ୟପଟେ କଂଗ୍ରେସ ପକ୍ଷରୁ ପ୍ରଥମେ ପିସିସି ସଭାପତି ଭକ୍ତ ଦାସ ଯାଜପୁର ଗସ୍ତ କରି ସ୍ଥିତି ପରଖିଥିବା ବେଳେ ଗତକାଲି ଦଳର ପ୍ରଭାରୀ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ ଦଳରେ ଥିବା ବିଭିନ୍ନ ଡାକ୍ତରଙ୍କୁ ନେଇ ଏକ ଟିମ୍ ଯାଜପୁର ଗସ୍ତ କରିଥିଲେ। ଏହି ଟିମ୍ ବିଭିନ୍ନ ମେଡିକାଲ ବୁଲିବା ପରେ ରୋଗୀଙ୍କୁ ଚିକିତ୍ସା ଅବହେଳା ଅଭିଯୋଗ ଆଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା। ଏହା ସହିତ ଉଭୟ ବିଜେଡି ଓ ବିଜେପି ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛନ୍ତି କହି ଟାର୍ଗେଟ କରିଥିଲା କଂଗ୍ରେସର ଏହି ଟିମ୍। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଏହାକୁ ଉଭୟ ବିରୋଧୀ ଦଳ ସମାଲୋଚନା କରିଛନ୍ତି। ରାଜ୍ୟରେ ହଇଜା ବ୍ୟାପିଛି, ମହିଳାଙ୍କୁ ପର୍ଯ୍ୟଟନସ୍ଥଳୀରେ ଦୁଷ୍କର୍ମ କରାଯାଉଛି, ହେଲେ ମୋଦି ଉତ୍ସବ ପାଳନ କରିବାକୁ ଓଡ଼ିଶା ଆସୁଛନ୍ତି। ବିଜେଡି ପକ୍ଷରୁ କେବଳ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଗସ୍ତକୁ ବିରୋଧ କରାଯାଇଥିବା ବେଳେ କଂଗ୍ରେସ ଆପଣେଇଛି ଭିନ୍ନ ତରିକା। ମୋଦିଙ୍କ ଗସ୍ତକୁ ବିରୋଧ କରି ଆଜି ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ କଂଗ୍ରେସ ଅନଶନ କରିବ ବୋଲି ପିସିସି ସଭାପତି ଭକ୍ତ ଦାସ ଘୋଷଣା କରିଛନ୍ତି। ଏସବୁ ପ୍ରସଙ୍ଗରେ ଉଭୟ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ ଦେଖିଲେ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ ଭଳି ମନେ ହେଉଛି। କଂଗ୍ରେସ ଏବେ ଜୋସ୍ରେ ଥିବା ଭଳି ଲାଗୁଥିବା ବେଳେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଇବାରେ ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।